ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ପ୍ଲେ ଅଫ୍ ରୁ ବିଦା ହେଲା ମୁମ୍ବାଇ, କାନ୍ଦିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏଥର ବେଳ ଖରାପ। ଚଳିତ ଆଇପିଏଲ୍ରେ ସେ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇକୁ ଟ୍ରେଡ୍ ହେଇକି ଆସିଲେ ଏବଂ ତାଙ୍କୁ ନେଇ ବିବାଦ ଆରମ୍ଭ ହେଲା। ମୁମ୍ବାଇର ଫ୍ୟାନ୍ସ ଫଲୋଇଂ କମିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସବୁଆଡ଼ୁ ସମାଲୋଚନା କରାଗଲା। ତା ସତ୍ତ୍ୱେ ବି ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଲିଡ୍ କଲେ। ଆଉ ଗତକାଲି ମ୍ୟାଚ୍ରେ ପାଣ୍ଡ୍ୟାଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ପରାସ୍ତ ହେଲା ଆଉ ଆଇପିଏଲ୍ ପ୍ଲେ ଅଫ୍ରୁ ଅଫିସିଆଲି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ବିଦା ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖୁଛନ୍ତି ଆପଣ, ହାର୍ଦ୍ଦିକ ପାଣ୍ଡ୍ୟା ଏଠି ଅଛନ୍ତି। କାଲି ମ୍ୟାଚ୍ର ପରାସ୍ତ ହେବା ପରେ ଇଏ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫଟୋ, ଯେଉଁଠି ହାର୍ଦ୍ଦିକ ପାଣ୍ଡ୍ୟା ମୁଣ୍ଡରେ ହାତ ଦେଇଛନ୍ତି ଏବଂ ଛଳ ଛଳ ଆଖିରେ ହାର୍ଦ୍ଦିକ ପାଣ୍ଡ୍ୟା ବସିଛନ୍ତି ପଡ଼ିଆର ଭିତରେ। କିନ୍ତୁ ଗତକାଲି ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ କୋଲକାତା ନାଇଟ୍ ରାଇଡର୍ସକୁ କମ୍ ରନ୍ରେ ଅଟକାଇଥିଲେ ମଧ୍ୟ ବ୍ୟାଟିଂରେ କିନ୍ତୁ ଫେଲ୍ ମାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଗତକାଲି ଉଭୟ ଟିମ୍, କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ, ଉଭୟ ଟିମ୍ ଅଲ୍ ଆଉଟ୍ ହୋଇଛନ୍ତି। ଚଳିତ ଆଇପିଏଲ୍ରେ ଏହା ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଛି। ତାପରେ ପ୍ରାୟ ଦୀର୍ଘ ବର୍ଷ ପରେ କୋଲକାତାର ଇଡେନ୍ ଗାର୍ଡେନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି କେକେଆର୍। ଆପଣଙ୍କୁ କହି ରଖେ ଯେ ଗତକାଲି ପ୍ରଥମେ ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ କରିଥିଲା, ପ୍ରଥମେ ଫିଲ୍ ସଲ୍ଟ ଆଉ ସୁନୀଲ ନାରିନ ଯେଭଳି ଭାବରେ ବ୍ୟାଟିଂ କରି ଆସୁଥିଲେ, ସେମାନେ ମଧ୍ୟ କାଲି ଫେଲ୍ ମାରିଥିଲେ। ଫିଲ୍ ସଲ୍ଟ ମାତ୍ର 5 ରନ୍ କରିଥିଲେ, ସୁନୀଲ ନାରିନ ମଧ୍ୟ 8 ରନ୍ କରିଥିଲେ। ତା ପରବର୍ତ୍ତୀ ପ୍ଲେୟାର ରଘୁବଂଶୀ, ଯିଏକି ଇମ୍ପାକ୍ଟ ପ୍ଲେୟାର ଭାବରେ ଆସିଥିଲେ, ସେ ମଧ୍ୟ 13 ରନ୍ କରି ଆଉଟ୍ ହେଇଥିଲେ। ଶ୍ରେୟାସ ଆୟାର କ୍ୟାପ୍ଟେନ୍ ମଧ୍ୟ କାଲି ଫେଲ୍ ମାରିଥିଲେ। ତା ସତ୍ତ୍ୱେ ବି ଭେଙ୍କଟେଶ ଆୟାର ଶେଷ ପର୍ଯ୍ୟନ୍ତ ଟିମ୍ ପଡ଼ିଆରେ ରହିଥିଲେ ଏବଂ 52 ବଲ୍ରେ 70 ରନ୍ କରିଥିଲେ। ସେପଟେ ମନୀଷ ପାଣ୍ଡେ ମଧ୍ୟ ଇମ୍ପାକ୍ଟ ପ୍ଲେୟାର ଭାବରେ ଏଣ୍ଟ୍ରି କରିଥିଲେ ଏବଂ 31 ବଲ୍ରେ 42 ରନ୍ କରିଥିଲେ, ଯାହାଫଳରେ କି 20 ଓଭର ଖେଳି ନ ପାରିଥିଲେ ମଧ୍ୟ 19 ଓଭର 5 ବଲ୍ରେ କୋଲକାତା ନାଇଟ୍ ରାଇଡର୍ସ 169 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ବିପକ୍ଷରେ ବ୍ୟାଟିଂ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ, ସମସ୍ତେ ଭାବୁଥିଲେ ଯେ କମ୍ ସ୍କୋରରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଯିବ, କାରଣ ଚଳିତ ଆଇପିଏଲ୍ରେ ଅଧିକାଂଶ ମ୍ୟାଚ୍ 200 ଉପରେ ସ୍କୋର ହୋଇଛି। କିନ୍ତୁ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିବାକୁ ଆସିଲା, ସେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଆପଣଙ୍କୁ କହି ରଖେ, ମିଚେଲ ଷ୍ଟାର୍କ, ଯିଏକି ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି, ଚଳିତ ଆଇପିଏଲ୍ରେ ମିଚେଲ ଷ୍ଟାର୍କ ଫ୍ଲପ୍ ମାରି ଆସୁଥିଲେ, କିନ୍ତୁ ଗତକାଲି ମ୍ୟାଚ୍ରେ ପୁଣି ଫର୍ମକୁ ଫେରିଛନ୍ତି ମିଚେଲ ଷ୍ଟାର୍କ। କାଲି 4 ୱିକେଟ୍ ନେଇଛନ୍ତି ମିଚେଲ ଷ୍ଟାର୍କ। ପ୍ରଥମ ଶିକାର ତାଙ୍କର ବନିଥିଲେ ଇଶାନ କିଷାନ। ପରେ ସୁନୀଲ ନାରିନ ମଧ୍ୟ ଅନ୍ୟତମ ଓପନର, ଯିଏକି ମୁମ୍ବାଇର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିଲେ। ବରୁଣ ଚକ୍ରବର୍ତ୍ତୀ ତାପରେ ୱିକେଟ୍ ନେଲେ। ସମସ୍ତେ ବୋଲର ଯେଉଁମାନେ କି ଥିଲେ କୋଲକାତା ନାଇଟ୍ ରାଇଡର୍ସର, ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଲେ। ଆପଣଙ୍କୁ କହି ରଖେ, ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 145 ରନ୍ରେ ଅଲ୍ ଆଉଟ୍ ହୋଇଗଲା, ତାହା ପୁଣି 18.5 ଓଭରରେ। ଆଉ ତାପରେ ପଏଣ୍ଟ ଟେବୁଲରେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ସବୁ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଦଳ ଏପର୍ଯ୍ୟନ୍ତ ଖେଳିସାରିଛି 11ଟି ମ୍ୟାଚ୍, ଆଉ ମାତ୍ର ହାତରେ ତିନୋଟି ମ୍ୟାଚ୍ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ 3 ମ୍ୟାଚ୍ ଜିତି 6 ପଏଣ୍ଟ ପାଇଛି, ଆଉ 3 ମ୍ୟାଚ୍ ଜିତେ ଆଉ 6 ପଏଣ୍ଟ 12 ପଏଣ୍ଟ ପାଇବ। ଆଉ 12 ପଏଣ୍ଟରେ ପ୍ଲେ ଅଫ୍କୁ ଯିବା ଏକ ପ୍ରକାର ଅସମ୍ଭବ, କାରଣ ଅନ୍ୟର ଯେଉଁ ଟେବୁଲ ଟପର ଯିଏ ଅଛି ରାଜସ୍ଥାନ ରୟାଲ୍ସ, 16 ପଏଣ୍ଟ ପାଇସାରିଛି। ସେପଟେ କୋଲକାତା ନାଇଟ୍ ରାଇଡର ଦ୍ୱିତୀୟ ସ୍ଥାନରେ ଅଛି, 14 ପଏଣ୍ଟ ପାଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 12 ପଏଣ୍ଟ ପାଇଛି। ସନରାଇଜର୍ସ ହାଇଦ୍ରାବାଦ 12 ପଏଣ୍ଟ ପାଇଛି। ଏବେ ହାଇଦ୍ରାବାଦ, ସିଏସ୍କେ, ଡିସି ଏଇ ତିନି ଟିମ୍ ଚତୁର୍ଥ ସ୍ପଟ୍ ପାଇଁ ଲଢ଼େଇ ଜାରି ରଖିବେ। ବାକି ଟିମ୍ର ଆଶା ଧୀରେ ଧୀରେ ମଉଳି ଯାଇଛି ଏବଂ ଆପଣ ଯଦି କହିପାରିବା ଯେ ଆରସିବି ଆଉ ମୁମ୍ବାଇ ଇଣ୍ଡିଆନ୍ସ ଏଇ ଦୁଇ ଟିମ୍ର ପ୍ଲେ ଅଫ୍ ଖେଳିବା ଆଶା ଏକ ପ୍ରକାର ମଉଳି ଯାଇଛି। ଆଉ ଏ ଆଶା ମଉଳିବା ପରେ ଏମିତି କିଛି ଭାବବିହ୍ୱଳ ହୋଇଛନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।